ନିର୍ବାଚନ ବିଗୁଲ ବାଜି ଯାଇଛି। ଏନେଇ ଚଳଚଞ୍ଚଳ ହୋଇଗଲାଣି ସମସ୍ତ ରାଜନୈତିକ ଦଳ। କେଉଁ ଦଳ ଛିଡୁଛି ତ ଆଉ କେଉଁ ଦଳର ମିଶ୍ରଣ ପର୍ବ ପାଳନ ହେଉଛି। ଯେଣେତେଣେ ପ୍ରକାରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟର ତିଲକ ପିନ୍ଧାଇବା ଲାଗି ଚାଲିଛି କସରତ। ଏହାରି ମଧ୍ୟରେ ଭଦ୍ରକ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପୀଠରେ ଘଟିଛି ଅଭାବନୀୟ ଘଟଣା। ବିଜେପି ଦଳରେ ନମିଶିବାରୁ ଜଣେ ସେବାୟତ ତଥା ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିର ବେଢ଼ାରେ ବଡ଼ ପଣ୍ଡାଙ୍କ ପୁଅ ସେବାୟତ ତଥା ସାମ୍ବାଦିକ ବାବାଜୀ ପାଢ଼ୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ବାବାଙ୍କ ସେବା ପୂଜା ସାରି ଫେରୁଥିବା ସମୟରେ ମନ୍ଦିରର ପଶ୍ଚିମ ଦ୍ୱାର ନିକଟରେ ବିଜେପି ଦଳର 4ରୁ 6 ଜଣ କର୍ମୀ ରକ୍ତମୁଖା ହୋଇ ସଂଘବଦ୍ଧ ଭାବରେ ବିଜେପି ହେବୁ, ବିଜେପି ସପକ୍ଷରେ କହିବୁ, ନହେଲେ ତତେ ବାଡ଼େଇକି ଏଠି ଜୀବନରୁ ମାରିଦେବୁ ବୋଲି ଧମକ ଚମକ ଦିଆଯାଇଥିଲା। ପରେ ତାଙ୍କୁ ମାଡ଼ ମାରିବା ସହିତ ବାଡ଼ି ଠେଙ୍ଗାରେ ବାଡ଼େଇ ଚାଲିଥିଲେ। ସ୍ଥାନୀୟ ଲୋକଙ୍କ ନଜରରେ ପଡ଼ିବା ପରେ ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇଥିଲା। ଏହି ସମୟରେ ଅଭିଯୁକ୍ତମାନେ କୌଶଳ କ୍ରମେ ମନ୍ଦିର ବେଢ଼ାରୁ ଖସି ପଳାଇ ଯାଇଥିଲେ। ଘଟଣାକୁ ନେଇ ବାବାଜୀ ପାଢ଼ୀ ଆରଡ଼ି ଫାଣ୍ଡିର ଦ୍ୱାରସ୍ଥ ହେବା ସହିତ ବିଜେପି ଦଳର କେତେକଙ୍କ ବିରୋଧରେ ଲିଖିତ ଅଭିଯୋଗ କରିବା ସହିତ ତୁରନ୍ତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବାକୁ ଦାବି କରିଛନ୍ତି।
ପ୍ରାୟ 5ଟା 5:30 ହବ, ମୁଁ ସବୁଦିନ ପରି ବାବା ଆଖଣ୍ଡ ପାଖକୁ ଜଳସେବା ପାଇଁ ଯାଏ। ଜଳସେବା କରିକି ପୂଜାର୍ଚ୍ଚନା କରି ଫେରୁଛି। ପଶ୍ଚିମ ଦ୍ୱାର ପାଖରୁ କାଳିଆ ପାଢ଼ୀ, ତାଙ୍କ ବାପା ଦେବଦତ୍ତ ପାଢ଼ୀ, ବଳରାମ ପାଢ଼ୀ, ପଞ୍ଚାନନ ପାଢ଼ୀ, ଅଜିତ ପାଢ଼ୀ, ଶଙ୍କର୍ଷଣ ପାଢ଼ୀ, 5-6 ଜଣ ପୁରା ମୋ ବାଡ଼ି ଠେଙ୍ଗା ଧରିକି ଧୁଣ୍ଡି ଦେଇଥିଲେ। ଆଉ ଜଣେ ମଧ୍ୟ ହାତ ଗୋଟେ ଛୁରୀ ଧରିଥିଲା ଏବଂ ଯାହାକି ବର୍ତ୍ତମାନ ମୁଁ କିଛି ଆସିବା ପାଇଁ କିଛି ବାଟ ମୁଁ ଆଉ ଜାଣିପାରିଲି କିଛି ମତେ ଆକ୍ରମଣ କରି କଣ କରିବେ। ମୁଁ ତ ଆସିଛି, ମତେ କହିଲେ ଏଇ ସାମ୍ବାଦିକ ବାଡ଼େଇବା ଦରକାର, ଏ ସାମ୍ବାଦିକ ବିଜେପି ସବୁବେଳେ ବିଜେପି କଥା କହୁଛି, ବିଜେପି କଥା କହୁନି, ବିଜେପି ଭୋଟ ଦଉନି, ଏକୁ ବାଡ଼ାବେ ଧରିକି। ଏମିତି କାଳିଆ ଆଇଲା, ହଠାତ୍ କିନା କାଳିଆ ଆଇଲା, କାଲୁ କାଲୁ ଚାପୁଡ଼ା ଜଣ ଆଇଲା, ଯାହାକି ମୁଁ ପୁରା ତ ମତେ ପୁରା ଅନ୍ଧା ଦେଖାହେଲା। ଯାଇକି କର୍ଣ୍ଣରେ ଚାପୁଡ଼ା ବାଜିଲା, ଅନ୍ଧା ଦେଖାହେଲା, ମୁଁ କିଛି ଜାଣିପାରିଲିନି। ମତେ କଣ କହିଲି, କଣ ପାଇଁ ମାରୁଛନ୍ତି, କଣ ପାଇଁ ମାରୁଛନ୍ତି? ତତେ ମାଡ଼ ହବ, ତତେ ମାଡ଼ ହବ, ତୁ ବେଶୀ ହାରାମି ଅଛୁ, ତୁ ବର୍ତ୍ତମାନ ତୁ ସବୁବେଳେ ବିଜେପି କଥା କହୁଛୁ, ବିଜେପି କଥା କହୁନୁ, ବିଜେପି ଆସୁନୁ, ବିଜେପି ଭୋଟ ଦଉନୁ, ଏମିତି କହି ମତେ ମାରି ଚାଲିଲେ। ମାରିକି ଜଣେ ତଳେ ପକେଇଦେଲା ଏବଂ ଜଣେ ମୋ ଗୋଡ଼ ଫୋଡ଼ ଟାଣିଲା। ଏବଂ ମୁଁ ଯେତେବେଳେ ଚିତ୍କାର କଲି, କିଛି ଲୋକ ଯେତେବେଳେ ପଳେଇଗଲେ ମନ୍ଦିର ଦ୍ୱାର ପାଖକୁ। ଯେତେବେଳେ ଆସିଲେ, ମନ୍ଦିର ସିକ୍ୟୁରିଟି ଆଇଲା ଏବଂ ମୁଁ ଛାଡ଼ିଦେଲେ। ମୁଁ କିନ୍ତୁ ଦୌଡ଼ିକି ଆସୁଛି, ବଜାର ଦୌଡ଼ି ଦୌଡ଼ି ଆସୁଛି, ମତେ କାଠଗଡ଼ାରେ ବାଡ଼େଇ ବାଡ଼େଇ ଚାଲିଛନ୍ତି। ତତେ ବାଡ଼େଇକି ଗୋଡ଼ ହାତ ଭାଙ୍ଗିଦବୁ, ତତେ ଗାଁ ଭିତରେ ତୁ ସେ ଯୋଉ ଟିଭି ଚ୍ୟାନେଲ କାମ କରୁଛୁ, ଟିଭି ଚ୍ୟାନେଲ ବନ୍ଦ କରିଦବୁ, ତତେ ବିଜେପିରୁ ବାହାରିକି ଆସି ବିଜେପି ହବୁ, ନହେଲେ ତତେ ମାଝି ଫୋନ ମାରିଦେବୁ ଏବଂ ଧମକ ଦେଲେ। ମୁଁ ଯାଇକି ଯାହା ବାହାରୁ ମେଡିକାଲ ଟ୍ରିଟମେଣ୍ଟ ହେଲି। ମେଡିକାଲ ଟ୍ରିଟମେଣ୍ଟ ହେଲା ପରେ ଯାଇକି ଫାଣ୍ଡିରେ ଗୁହାରି ଦେଇଥିଲି ଆରଡ଼ି ଫାଣ୍ଡିରେ ଏବଂ ବର୍ତ୍ତମାନ ଫାଣ୍ଡିରେ ଏଫଆଇଆର ହେଲା ପରେ ମୁଁ ବର୍ତ୍ତମାନ ନ୍ୟାୟ ଚାହୁଁଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।